ଭିଡ଼ିଓକୁ ଯେଉଁମାନେ ଦେଖୁଛ, ସେ ଛୋଟ ପିଲା ହୁଅନ୍ତୁ, ବୃଦ୍ଧ ହୁଅନ୍ତୁ କିମ୍ବା ପୁରୁଷ ମହିଳା କେହି ବି ହୁଅନ୍ତୁ, ମୋର ଗୋଟିଏ ଉତ୍ତର ଦେଇକି ଯିବ। ଯଦି ମୁଁ ତମର ଗୋଟେ ଦିନ ପାଇଁ ତମର ପାଣି ବନ୍ଦ କରିଦେଲି, ମାନେ ପିଇବା ପାଣି ବନ୍ଦ କରିଦେଲି ଗୋଟେ ଦିନ ପାଇଁ, ତମେ କ'ଣ କରିବ? କହିବ, ଠିକ୍ ଅଛି ୟାର, ମୁଁ ତ ମରିଯିବିନି, ଘରେ ପଡ଼ିକି ରହିବି। ଯଦି 5 ଦିନ ପାଇଁ ତମର ପାଣି ବନ୍ଦ କରିଦେଲି, ତାହେଲେ 5 ଦିନ ମାନେ 100% କିଛି ଲୋକ ମରିଯିବେ। ଆଉ ଯେଉଁ ଲୋକମାନେ ବଞ୍ଚିଯିବେ, ସେଇମାନେ ନିଜର ଜୀବନ ବଞ୍ଚିବା ପାଇଁ ୟା ତ ପୋଖରୀରୁ, ୟା ତ ଗାଡ଼ିଆରୁ, ୟା ତ ନାଳ ନର୍ଦ୍ଦମାରୁ ପାଣି ପିଇବା ଆରମ୍ଭ କରିଦେବେ। କ'ଣ ପାଇଁ? ଭାଇ, ମୋତେ ବଞ୍ଚିବାର ଅଛି ନା। ଆପଣ ଦେଖିପାରୁଥିବେ, ଇଏ ଗୋଟେ ଗାଁ ହେଉଛି ବାଲିମି, ଏଇଟା ଆମରି ଗାଁ।
ପାଣି ସମସ୍ୟା ନେଇ ଆମ ବାଲିମି ଗ୍ରାମବାସୀ ଲୋକ ରାଜରାସ୍ତାରେ।
ହିନ୍ଦୋଳ ବ୍ଲକର ଗାଁଟି। ଏଇଠି 15 ଦିନ ହେଲାଣି ପିଇବାର ପାଣି ନାହିଁ। ଆଣ୍ଡ ତାଠୁ ଦୁଃଖର ବିଷୟ ହେଉଛି କି ଏଇ ଗାଁରେ ପାଖାପାଖି 200 ଘର ଅଛନ୍ତି, ଯେଉଁ 200 ଘରରୁ 120ରୁ 140 ଘର ଲୋକ ଥିବେ, ଯେଉଁମାନେ କେବଳ ଗଭର୍ଣ୍ଣମେଣ୍ଟର ପାଣି ସପ୍ଲାଇ ଉପରେ ହିଁ ଡିପେଣ୍ଡ ଅଛନ୍ତି। ମାନେ ତାଙ୍କ ପାଖରେ ଏତେ ସୋର୍ସ ନାହିଁ, ଏତେ ପଇସା ନାହିଁ କି ସେ ନିଜ ଘରେ ଗୋଟେ କୂଅ ଖୋଳି ପାରିବେ, ବୁଝିପାରିଲେ? କିନ୍ତୁ 15 ଦିନ ହେଲାଣି ୟାକୁ ପାଣି ଟୋପେ ଦିଆଯାଉନି। ଆପଣ ଦେଖିପାରୁଥିବେ ଗୋଟେ ସ୍କ୍ରିନ୍ ଅଛି ଏଇଠି। ଝାଡ଼ଖଣ୍ଡରେ ଗୋଟେ ପିଅନ ଥିଲା। ଯେତେବେଳେ ତାଙ୍କ ଅଫିସରେ କିଛି ସରକାରୀ କର୍ମଚାରୀ ଥିଲେ, ସେ କର୍ମଚାରୀ ମିଟିଂ ସାରି ସାରିଲା ପରେ ଏ ଯେଉଁ ବିସ୍କୁଟ ବଳି ପଡ଼େ, ଏ ଯେଉଁ ନମକିନ ମିକ୍ସଚର ବଳି ପଡ଼େ, ସେ ସେଇ ଅଇଁଠାକୁ ଧରିକି ନିଜ ଘରକୁ ଯାଏ। କ'ଣ ପାଇଁ? ତା ଛୁଆ ପିଲା ଖାଇବେ। ଆଣ୍ଡ ସେଇଥିପାଇଁ ତାକୁ ମାନେ ଅଫିସରୁ ସସ୍ପେଣ୍ଡ କରିଦିଆଗଲା କି ଭାଇ, ତମେ ଆମର ଅଇଁଠା, ଚା, ବିସ୍କୁଟ କାହିଁ ନେଇଗଲ? ତାକୁ ଆମେ କାଲି ଖାଇଥାନ୍ତୁ, ହଁ ନାଇଁ? ଭାଇ, ତମର ଅଇଁଠା, ଚା, ବିସ୍କୁଟ କିଏ ନେଇଗଲା, କା ଛୁଆ ଖାଇବ ବୋଲି ତମକୁ କଷ୍ଟ ହେଇଗଲା। କିନ୍ତୁ ଏଇଠି 15 ଦିନ ହେଲାଣି ଲୋକମାନେ ପିଇବା ପାଣି ପାଉନାହାନ୍ତି। ଭାବ ଟିକେ ୟାର, ଜୁନ ଜୁଲାଇ ମାସ, ଏତେ ଗରମ ହେଉଛି, ଜଣେ ଲୋକ ଦିନେ ସମ୍ଭାଳିବ, 2 ଦିନ ସମ୍ଭାଳିବ, 5 ଦିନ ଠିକ୍ ଅଛି, 15 ଦିନ ହେଲାଣି, ଏଇଟା ପସିବୁଲ କି? ପସିବୁଲ ନୁହଁ। ମୁଁ ଜାଣିପାରୁନି ଏଇଠିକାର ଯେଉଁ ଆମର ଆଡମିନିଷ୍ଟ୍ରେଟିଭ ଡିପାର୍ଟମେଣ୍ଟ ଅଛନ୍ତି, ଯେମିତିକି ବିଡିଓ ହୁଅନ୍ତୁ କିମ୍ବା କଲେକ୍ଟର ହୁଅନ୍ତୁ କିମ୍ବା ଆମର ଏମପି ଏମଏଲଏ ହୁଅନ୍ତୁ, ସେଇମାନେ ସବୁ ଦେଖିକରି ବି ଏଇଟାକୁ ଅଣଦେଖା କାହିଁ କରୁଛନ୍ତି? ଯେଉଁମାନେ ବି ଦେଖିକରି ଅଣଦେଖା କରୁଛ, ଥରେ ଭାବ କି ତମେ ତମ ନିଜ ଘରର ପାଣି ସପ୍ଲାଇକୁ ମାତ୍ର ଗୋଟେ ଦିନ ପାଇଁ ବନ୍ଦ କରିଦିଅ। ତମେ ଯଦି ସହିପାରିବ, ତମେ ଯଦି ରହିପାରିବ, ତାହେଲେ ଠିକ୍ ଅଛି। ତମେ ଯଦି ରହିପାରୁନ, ଭାବ ଥରେ କି ତମେ ଗୋଟେ ଦିନ ପାଇଁ ରହିପାରୁନ, ଏଇଠି 15 ଦିନ ହେଲାଣି ସେ ଲୋକ ଖାଉଛନ୍ତି କ'ଣ, ସେ ଲୋକ ପିଉଛନ୍ତି କ'ଣ? ଯେଉଁମାନେ ବି ଏଇ ଭିଡ଼ିଓକୁ ଦେଖୁଛ, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଭିଡ଼ିଓକୁ ହାଇପ୍ କର ଆଣ୍ଡ ବହୁ ମାତ୍ରାରେ ସେୟାର କର। That two ସରକାର ଏଇଟାକୁ ଦେଖନ୍ତୁ ଆଣ୍ଡ ଭାବନ୍ତୁ ଥରେ କି ଗୋଟେ ଲୋକ 15 ଦିନ ହେଲାଣି ପାଣି ନ ପିଇ ସେ କେମିତି ବଞ୍ଚିଛି, ଯାହାଦ୍ୱାରା କ'ଣ ୟାର କିଛି ଗୋଟେ ବେଟର ସଲ୍ୟୁସନ୍ ହେଇପାରିବ। ଆଣ୍ଡ ହଁ, ଏଇଟା ଖାଲି ଗୋଟିଏ ଗାଁର କଥା ନୁହେଁ, ଏଇଟା ବର୍ତ୍ତମାନ ଓଡ଼ିଶାର ମାନେ 50% ଗାଁର ଏବେ ସେମ୍ କଥା ହେଇଗଲାଣି। ହେଲା, ଏଇଠି ରୋଡ ତ ଛାଡ଼ିଦିଅ, ଇଲେକ୍ଟ୍ରିକ୍ ଛାଡ଼ିଦିଅ, ବର୍ତ୍ତମାନ ପାଣିରୁ ମଧ୍ୟ ଲୋକ ବଞ୍ଚିତ ହେଇଗଲାଣି। ତ ରିକ୍ୱେଷ୍ଟ କରିବି, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିକି ତାକୁ ଗଭର୍ଣ୍ଣମେଣ୍ଟ ପାଖରେ ପହଞ୍ଚାଅ।